ପଖାଳ ଭାତକୁ ସଜନା ଶାଗ ଭଜା, ଓ ରସୁଣ ପକାଇ ବଗରା ହେଇଥିବ, ଇଏ ମାଉଁସକୁ ଚିତା କାଟିଦବ ଏଉଡ଼ି।
ଯାହା ହଉ, ଆଜି ମୁଁ ନିଜ ହାତରେ ଗାଜର ହାଲୁଆ କରି ଖାଇଲି। ଓ ଟେଷ୍ଟ ବଢିଆ ଲାଗିଲା।
ହେଲେ ଠୁକୁରି, ତୁ ଖାଇସାରିଲୁଣି?
ହଁ, ଆଉ କଣ ଖାଆନ୍ତି ନାଇଁ କି?
କିଏ ଖାଇସାରିଲୁଣି ଆଉ ମୋ ନଖ ଧୁଆ ପାଣି ପିଇନୁ?
ଛି, ଦିଅ।
କଣ?
ଜେଜିମା, ଆ ଭିତରେ ତମ ଗୋଡଟାକୁ ପୁରେଇ ଦିଅ, ଡାଇରେକ୍ଟ ତମ ଗୋଡ ଧୁଆ ପାଣି ପିଇବ। ତ ନଖ ଧୁଆ ପାଣି ପିଇଲେ ଏଡ୍ସ, ସରି, ରୋଗ ହେଇଯିବ, ରୋଗ ହେଇଯିବ। ଏ ବୁଢୀ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ତୋ ମୁହଁରେ ଟିକେ କୁକୁର ମୁତୁନି, ବେଙ୍ଗ ମୁତୁନି। ହାରାମ ଜାତି ବୁଢୀ, ମରୁନୁ ତୁ? ଏଇ ବୟସରେ ନାଟ ଲଗଉଛୁ ଏ ଘରେ ରହିକି।
ହେଲେ ଟୁକୁରି, ତୁ କେଡ଼େ କଥା କହିଲୁ ଲୋ। ଏ ମୋ ନାତି ଏଡ଼େ ଟିକେ ହେଇଥିଲା, ତା ବୋପା ମା ମରିଗଲେ। ହେଲେ ବୋପା ମା ମରିଗଲା ପରେ ମୁଁ ତାକୁ ଯେତିକି କଷ୍ଟରେ ପାଳିଲିଣି, ପାଳି ନାଳିକିରି ତତେ ବାହାଘର କଲି। ତୁ ଆଇଲା ବେଳେ ତ କେଡ଼େ ଡଉଲ ଡାଉଲ ଦେଖାଯାଉଥିଲୁ, ଏବେ ଏ କାଳି ଭୁଷୁନି ଭଳିଆ କଣ ଦେଖାଯାଉଥିଲୁ? ତୋର ଏଡ଼େ ଚାତର ଥିଲା।
ତୋ ମୁହଁକୁ ଟିକେ ଲାଜ ଲାଗୁନି ଲୋ, ଛତର ଖାଇ ବୁଢୀ? ତୋ ମୁହଁକୁ ଦେଖିଲେ ଦାନା କଣା ମିଳିବନି। ହାରାମ ଜାତି, ମରୁନୁ ତୁ? ଏତେ ଦିନ ବଞ୍ଚିଛୁ, ଛେ, ହାରାମ ଜାତି ଛତର ଖାଇ।
ହେଲେ ଠୁକୁରି, ଏ ଯୋଉ ଦିନୁ ଗୋଟାଏ ଛୁଆର ମା ହେଲୁ, ସେଇ ଦିନୁ କଣ ଆସ୍ତେ ଆସ୍ତେ ଆମ ଉପରେ ଚଢିବା ଆରମ୍ଭ କଲୁ। ହେଲେ ତୁ କଣ ବୋଲି ମତେ ଠଉରଉଛୁ କି? ହେଇ ଅନେଇଲୁ, ଆଜି ମୋ ନାତି ଟୋକା ଆସୁ, ବୁଝିଲୁ? ତାପରେ ସବୁ କଥା ପଡିଲା ପରେ ତୋର ଦିନ ମୋର।
ଏଇ, ଯୋଗନି ଖାଇ ବୁଢୀ, ଏଠି କମେଡି ଭିତରେ ସିରିୟସ କରୁ। ହାରାମ ଜାତିକି ପିଟିକି ମାରିଦେବି କି ଏଠି ପିଟିକି।
ହେଲେ ଠୁକୁରି, ମୁଁ ଦେଖୁଛୁ ତୁ ବେଳକୁ ବେଳକୁ ଚଢିକିରି ମୋ ସାଙ୍ଗରେ କଥାବାର୍ତ୍ତା କଲୁ। ହେଇ ନା ଅନେଇଲୁ, ଆଜି ମୋ ନାତି ଟୋକା ଆସୁ, ତା ପାଖରେ ଯେ କଥା ପଡିଲା ପରେ ସେଇଠୁ ଦେଖିବୁ ଯେ ଗୋଟାଏ ଧାନୁ କେଇଟା ଚାଉଳ।
ତୋ ନାତି ଟୋକା ଆଇଲେ ମୋର ଚ ତାଡ଼ିବ ହେଲା। ଯୋଗଣି ଛୁଆକୁ ପିଟିକି ମାରିଦେବି। ଆସୁ, ମୁଁ ତାକୁ ଡରିଛି, ଡରିଛି ମୁଁ ସେ ଯୋଗଣି ଛୁଆ। ଏଥରକ ମୋର ଚଢିବା ତମ ଉପରେ ଆରମ୍ଭ ହେଇଗଲା। ଏଥରକ ଏମିତି ନୁହଁ ସେମିତି ନୁହଁ, ଡାଇରେକ୍ଟ ଲୁଗା ଖୋଲିବି, ଚଢିଯିବି।
ଇଲେ ଠୁକୁରି, ଏମିତି କଣ?
ଏଇନା ଗୋଟାଏ ଛୁଆ ହେଇଛି, ଆଉ ଗୋଟାଏ ଛୁଆ ହେଲେ ଡାଇରେକ୍ଟ ମହାଭାରତ ସୃଷ୍ଟି ହବ ଘରେ।
ଇଲେ ହେ, ଜମି ପଟା ଯେମିତି ପାଇଗଲୁ ସେମିତି ତ ଭଲ ଆଖି ମାର କଲୁ ଲୋ। ହଉ ହଉ, ହେଲା, ତୋ କଥାକୁ ମୋ କଥା ରହିଲା। ଆଜି ମୋ ନାତି ଟୋକା ଆସୁ, ତା ପରେ ଯାଇ କଥାବାର୍ତ୍ତା। ଏ ଅନେଇଲୁ, ଇଲେ କଣ ମୋ ବୁଢୀ ହେଇଗଲା? ଇଲେ ଏ ମାରିଦେବି ନା କଣ?
ଆଈ।
ହଁ ଲୋ।
ଆଈ, ମୋ ଦେହଟା କାଇଁ ବୁଲେଇ ଦଉଛି। ଆଉ ବାନ୍ତି ବାନ୍ତି ଲାଗୁଛି। ଆଉ ଖଟା ଖାଇବାକୁ ଭାରି ଇଚ୍ଛା ହଉଛି।
କଣ ଖଟା ଖାଇବାକୁ ଯାଉଛି? ଦେହଟା ବାନ୍ତି ବାନ୍ତି ଲାଗୁଛି? ଏଇଟା ପରା ଖୁସି ଖବର ଲୋ। ହଉ ଶୁଣୁ, ତୁ ଆଜିଠୁ ଆଉ କିଛି କାମ ଧନ୍ଦା କରିବୁନି, ବୁଝିଲୁ ନା? ତୁ ଭାରି କାମ କରିବୁନି, ମୁଁ କରିବି। ଶୁଣୁ, ତୁ ଯା ସେଠି ବସିବୁ ଯା, ମୁଁ ତତେ ଲେମ୍ବୁ ପାଣି ନେଇକି ଦଉଛି। ଯା ଯା, ଗଲୁ ଗଲୁ, ଯା ଯା। ନାଇଁ ନାଇଁ, ତୁ ମୋ ଧନରେ ଯା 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 ଯା, ମୋ ଧନ କାଇଁ ଲୋ। ଯା ପରା କହିଲି। ଏତେ ଦିନ ପରେ ଫୁଲରୁ ଫଳ ଧଇଲା। ହେଲୋ, ହେ ନାତୁଣୀ ବୋହୂ, ତତେ ପରା ମୁଁ ମନା କରିଥିଲି ତୁ କଷ୍ଟ କାମ କରିବୁନି, ହେଲେ ତୋ ଟାଙ୍କି ଉପରେ ପ୍ରେସର ପଡ଼ିବ। ହାଁ? ତୁ କଣ ମୋ କଥାକୁ ମାନୁଛୁ କହିଲୁ? ଏ ନାତୁର, ତୋର ଏମିତି କଣ ଗୋଡ଼ ବିନ୍ଧୁଛି ଯେ ତୁ ତାକୁ ଦେଖୁଛୁ ଗୋଡ଼ ମୋଡ଼ିବାକୁ? ସେ ଅସହଜି ମାଇପିଟା। ହେଇ!
ଓହୋ ଆଈ, ତମେ ମୋ କଥାଟା ବୁଝିପାଇଲନି। ମୁଁ ତମକୁ ଯୋଉଟା କହିଲିନି କି, ସେଇଟା ମୋର ନୁହଁ, ସେଇଟା ତମ ନାତି ଟୋକାର।
ହାଁ?
ଭାଇ, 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 ଟିକେ ଆଗ ଟିକେ ଛାଡ଼ିଦେବେ?
ହଁ ଯେ, ହେଲେ ମୁଁ ତ ଲେଡିଜ ଲୋକ ଗାଡିରେ ବସାଏନି। ଆଚ୍ଛା, କୋଉଠିକି ଯିବେ?
ଭାଇ, ଟିକେ ମେଡିକାଲ କେସ୍ ଅଛି ତ, ସେଥିପାଇଁ।
ଓହୋ, ମେଡିକାଲ କେସ୍।
ଆଜ୍ଞା।
ଭଗବାନ। ଓ ହଉ, ତାହେଲେ ବସନ୍ତୁ।
Thank you ଭାଇ।
ଭାଇ, ଟିକେ ହାତ ପକେଇ ପାରିବି?
ନା ନା, ଟିକେ ଦୂରେଇକି ବସ।
ଆଜ୍ଞା, ଚାଲନ୍ତୁ। ଏଇଠି, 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 ଏଇଠି।
ଏଇଟା ମେଡିକାଲ?
ହଁ, ଏଇଟା ମେଡିକାଲ। ଏଇଟା ଆମ ଘରୋଇ ମେଡିକାଲ, ମାନେ ଗାଉଁଲି ମେଡିକାଲ ଏଇଟା।
ଆଚ୍ଛା, ହଉ, ତମେ ତ ପହଞ୍ଚିଗଲ, ମୁଁ ଏବେ ଚାଲିଲି।
ନା ନା ନା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ଟିକେ ପରୀକ୍ଷା କରିସାରେ, ତାପରେ ଆପଣ ଯିବେ। ସାରେ, ରାହୁଲ ସାର୍।
କିଏ?
ସାର୍, ଟିକେ ଶୁଣିବେ?
ଏଇଠି କଣ ସବୁ ମେଡିସିନ ମିଳୁଛି?
ସବୁ ମେଡିସିନ। ସାର୍, ନମସ୍କାର।
ନମସ୍କାର, କ'ଣ କାମ?
ସାର୍, ସକାଳ ଉପରୁ ମୋ ଦେହଟା ଟିକେ ଭଲ ଲାଗୁନି, ଝିମଝିମ ହେଇଯାଉଛି ମୁଣ୍ଡଟା, ଗୋଡ଼ ହାତ ଆଡ଼େ ଟିକେ ଅବାଗିଆ ଲାଗୁଛି। ମୁଁ କହୁଥିଲି କି ଟିକେ ବ୍ଲଡ ଟିକେ ଟେଷ୍ଟ।
ବ୍ଲଡ ଚେକ୍ କରିବ ତ?
ଆଜ୍ଞା।
ହଉ, ଆସ।
ଇଏ ଗୋଟେ ମେଡିକାଲ? ଇଏ କି ଭଳିଆ ମେଡିକାଲ ମୁଁ? ହଁ, ହେଇଥିବ, ସହରଠୁ ବହୁତ ଦୂରରେ ନା, ଗାଡ଼ି ମଟର ସୁବିଧା ନାହିଁ, ଆରେ ଏଇଠି ସବୁ ଚେକ୍ ଚାକ୍ କରୁଥିବେ ଆଉ।
କେତେ ପରୀକ୍ଷା ନିରୀକ୍ଷା, ପୁରା ମୁଣ୍ଡ ପୁରା ଟେନସନ। ମୁଁ ଭାବିଲି ଆପଣ ପଳେଇଥିବେ, ଯାହା ହଉ ଯାଇନାହାନ୍ତି, ଧନ୍ୟବାଦ।
ଆଚ୍ଛା, ଆପଣଙ୍କର ସବୁ ହେଇଗଲା ତ ଠିକ ଠାକ? ଆଚ୍ଛା, ମୁଁ ଏବେ
ନା ନା ନା, ରୁହନ୍ତୁ, ସାର୍ ଆସିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ରିପୋର୍ଟଟା ନର୍ମାଲ ଅଛି, ଆପଣଙ୍କ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଚ୍ଛା, ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି କି?
ଇଏ ଆସିଛନ୍ତି।
ସାର୍, କଂଗ୍ରାଚୁଲେସନ୍ସ, ଆପଣ ବାପା ହେବାକୁ ଯାଉଛନ୍ତି।
କଣ? ମୁଁ ବାପା ହେବାକୁ ଯାଉଛି? ଆରେ ମୋର ଘର ଛୁଆ ପିଲା ସଂସାର ଅଛନ୍ତି, ମୁଁ କାହିଁ ଏକ ଛୁଆର ବାପା ହେବି? ଆଁ? ନା କଣ ଭାଉଜ?
ମୋ ଛୁଆର ବାପା ଇଏ।
ଆଁ? ମୁଁ ବାପା?
ଆଜ୍ଞା।
ଆରେ ଏମିତି କଣ କହୁଛନ୍ତି? ଇରେ, ଆପଣ ମତେ ଲିଫ୍ଟ ମାଗିଲେ, ମୁଁ ଆଣି ମେଡିକାଲରେ ପହଞ୍ଚେଇଲି, ଏଠି କଣ କହୁଛନ୍ତି ମୁଁ ଆପଣଙ୍କ ପିଲାର ବାପା? ଆଁ? ହେଇ ଦେଖନ୍ତୁ ସାର୍, ମୋର ପିଲା ଛୁଆ ସଂସାର ସବୁ ଅଛି, ମୋର ସ୍ତ୍ରୀ ଅଛି, ମୋର ଛୁଆ ଅଛି, ମୋର ଗୋଟେ ବୁଢୀ ମା ଅଛି। ରୁହନ୍ତୁ, ଦେଖନ୍ତୁ, ମୁଁ ଏବେ ତାଙ୍କୁ ଫୋନ କରୁଛି, ସେ ଆସି ଏଠି ପହଞ୍ଚିବେ। ହ୍ୟାଲୋ।
ଏ ମଣିଷ ଜୀବନ ଟେନସନିଆ।
ଏ ଯୋଗଣି ଖାଇ ବୁଢୀ, ମୋ ଘଇତାର ଯଦି କିଛି ହେଲା ତତେ ମୁଁ କଞ୍ଚା ଖାଇଯିବି।
ହେଇ ଅନେଇଲୁ ଘୁଷୁରି ମୁଣି, ମୋ ନାତିର ଯଦି କଣ ହୋଇଥାଏ ନା, ତାହେଲେ ଡାକ୍ତରଖାନାରୁ କାହିଁକି ଖବର ହେଇଥାନ୍ତା? ତତେ ମୁଁ କଞ୍ଚା ଚବାଇ ଦେବି, ବୁଝିଲୁ?
ମତେ ଚବେଇବୁ?
ହେଇ ଅନେଇ, ହେଇ ଚାଲ, ହେଇ ଅନେଇ, ଚାଲ।
ଚିହ୍ନିଲୁ ମତେ? ଚିହ୍ନିଲୁ? ଏଇ ବୁଢୀ।
ହେଇ, ଚାଲ।
ଛାଡ଼ିବି ନାହିଁ ମୁଁ।
ହେରେ ବାପା, ତୋର କିଛି ହେଇନି ତ?
ନା ନା, ମୋର କିଛି ହେଇନି ମା। ଦେଖିଲୁ, ଇଏ କେମିତି ଇଏ ଜଣେ ମ୍ୟାଡାମ।
ଏ ତୁ ଯେମିତି କାଲୁଆ ଲାଗିରି ମତେ ଫୋନ କଲୁ, ମୁଁ ପଡି ଉଠିକି ଦୌଡ଼ିଛି ରେ ଧନ। ଭଲ ଅଛୁ ଟି? କଣ ହେଇଛି କଣ?
ଓହୋ ମା, ତୁ ଏଠି କନ୍ଦା କଟା କରନା। ଦେଖ ମା, ମୁଁ ଏ ମ୍ୟାଡାମକୁ ଲିଫ୍ଟ ଦେଲି, ମତେ କହିଲେ ମେଡିକାଲ ଆସିବେ, ମୁଁ ତାକୁ ଏଇଠି ଛାଡିଲି। ତାଙ୍କର କଣ ଡକ୍ଟର ଟେଷ୍ଟ କରି କହିଲେ ସେ ମା ହେବାକୁ ଯାଉଛନ୍ତି, ଇଏ କହୁଛନ୍ତି ମୁଁ ସେ ପିଲାର ବାପା।
କଣ କହିଲା? ହେଇରେ ବାଡି ପଡା, ଆଁ? ଘରେ ଗୋଟେ ଏଡେ ସୁନ୍ଦରୀ ମାଇକିନାଟି ଅଛି, ତୁ ତା ପାଖରେ ନ ଗଳିକିରି ତୁ ତା ଘରେ ଗଳିକିରି ଗୋଟା ହେଲୁଣି କଣ ବାପା?
ତମେ ଇଏ କଣ କଲ? ଇଏ କଣ କଲ? ତମ ବିବେକ ଟିକେ ତମକୁ ଡିଙ୍ଗା ମାଇଲା ନାହିଁ?
ଓହୋ, ମତେ ବିଶ୍ୱାସ କର, ମୋର ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ତୋ ମୁଣ୍ଡ ଛୁଇଁ କହୁଛି।
ମୁଁ ତମ ସେଇଟା ଛୁଇଁକି କହୁଛି, ତମେ ତା ବାପା। ମୁଁ କିଛି ଜାଣି ନାହିଁ, ତମେ ତା ବାପା। ହେ ଭଗବାନ, ମୁଁ ଗାଁ ଦାଣ୍ଡରେ ଆଉ ମୁହଁ ଦେଖେଇ ପାରିବି ନାହିଁ। ମୋ ଇଜ୍ଜତ ଦାଣ୍ଡରେ ପଡି ବାଟରେ ଗଡିଗଲା।
ଓହୋ, ବିଶ୍ୱାସ କର, ଭଗବାନଙ୍କର ମୋର ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ମୁଁ ଆଉ ଅଫିସ ଯାଉଥିଲି, ସେ ଦେଖାହେଲେ, ତାଙ୍କୁ ଲିଫ୍ଟ ଦେଲି, ଆଣି ମେଡିକାଲ ଛାଡ଼ିଲି, ତା ଛଡା ଆଉ କିଛି ନୁହଁ।
ଏ ମାଗଣା, ଇଏ ଝିଅ ପିଲାଟା କହୁଛି।
ମ୍ୟାଡାମ, ଭାଉଜ, ସେ ଦେଖ, ସେ ସତ କହିଲେ, ତମ ବୋଉ ବିଦ୍ୟାରାଣ, ସେ ସତ କଥା କହିଲେ, ମୁଁ ଆପଣ ପିଲାର ବାପା।
ଆଜ୍ଞା।
ସତରେ?
ଛୁଆର ବାପା ହଉଛି ଇଏ।
ତୁ ଏ ଅନେଇଲୁ, ମତେ ମାରିଦେ ନା ଅଧା ବୟସ। ଆରେ ବାଡି ପଡା, ଆଁ? ସେ ମିଛ କହୁଛି ସେ ଛୁଆ।
ଓହୋ, ମତେ ବିଶ୍ୱାସ କର, ମୋର ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ମା, ସତ କହୁଛି, ଭଗବାନଙ୍କ ନାଁରେ ମୋର ତାଙ୍କ ସହିତ କିଛି ସମ୍ପର୍କ ନାହିଁ।
ଓହୋ, ସବୁ ଚୁପ୍ ରୁହ। ଗୋଟେ କାମ କରନ୍ତୁ ସାର୍, ଆପଣଙ୍କୁ ଡିଏନଏ ଟେଷ୍ଟ କରିଦେବା, ତାପରେ ଜଣା ପଡିବ ଏ ଛୁଆର ବାପା କିଏ। ଠିକ ଅଛି?
ହଁ, ଠିକ ଅଛି, ଟେଷ୍ଟ କରିଦିଅନ୍ତୁ, ତାପରେ ଜଣା ପଡିଯିବ କ୍ଷୀର କ୍ଷୀର, ପାଣି ପାଣି। ହଉ, ତମେ ବି ଜାଣିପାରିବ।
ମୁଁ କନଫର୍ମ ଯେ ସେ ତମରି ଛୁଆ।
ହେଇ, ଇଏ ସେଇଟା ଗୋଟେ କି ପରୀକ୍ଷା କରିବାକୁ ଗଲା?
ସେଇଟା?
ହଁ।
DNA, DNA.
ସେଟା କୋଉ ନେ ବା?
ସେଇଟା ପୁଣି କେ ହାରାମ ଜାତି ବୁଢୀ ଛତର ଖାଇ ତୁ ମରି ଯାଉନୁ।
ଏଇ ବାଡି ପଡି ଅନାଇଲୁ, ତୁ ଯଦି ମୋ ନାତିକି ଅଣ୍ଟିରେ ପୁରେଇଥାନ୍ତୁ, ସିଏ ତା ଘରେ ଗଳିଥାନ୍ତା। ହେଇଲୋ, ହେଁ?
ତତେ ତ ଆଉ କିଛି ଦେଖାଯାଉନି, ତୋରି ଖାଲି ମୋ ନାତି ଉପରେ ସବୁବେଳେ ତ ଟିଙ୍ଗି ଟିଙ୍ଗି ହେଲୁ। ଆଉ କଣ ଆଉ କହିବି? ହେଲେ ସତରେ ଠାକୁଲି ମୁଇଁ, ଏ ଠାକୁଲି ମୁଇଁ, ମୋରି ପୁଅ ଉପରେ ତୋର ନଜର ପଇଲା? ତୋରି ଉପରେ ପଇଲା, ତୁ ଆଣିକି ତାକୁ ଆଣିକି ଘରେ ପୁରେଇକି ଗୋଟେ ନାଟ କରିଦେଇ ଗୋଟେ ନବରଙ୍ଗ ଲଗେଇଛୁ। କଣ?
ହରାମଜାଦି ବୁଢୀ।
ଏ ବୁଢୀ ମତେ କହନା, ବୁଝିଲୁ? ତୁ ସେଇ ମୋ ନାତିକି ଖରାପ କଲୁ, ବାଡି ପଡି ସବୁ ତୋରି ନାଟ। ତୁ ଯଦି ମୋ ନାତିକି ଅଣ୍ଟିରେ ପୁରେଇଥାନ୍ତୁ, ଯାହା ତା ଘରେ ଗଳିଥାନ୍ତୁ। ଏଇ ସତରେ।
ହାରାମ ଜାଦି ବୁଢୀ, ଖାଲି ମୋ ପୁଅଟା ସ୍କୁଲକୁ ଯାଉ, ତ ଘାଇ ଯଦି ନ ଭାଙ୍ଗିଛି ବୁଢୀ, ତୁ ମତେ ଚିହ୍ନିବୁ, ଚିହ୍ନିବୁ ମତେ ତୁ। ତମ ନବରଙ୍ଗର ଯଦି ନ ଦେଖେଇଦେବି।
ନବରଙ୍ଗ ମୋର ଦେଖେଇବୁ? ହେଲେ ଏ ଠାକୁଲି ମୁଇଁ, ତୁ ତ ଆଉ କେହି ମିଳିଲାନି, ମୋରି ନାତି ଉପରେ ସେ ନଜର ପକେଇଲୁ। ହେଇଲୋ ଏ ଥତରି ବାର ବୁଲି ଆଣିକି ମୋ ନାତିକି ଘରେ ପୁରେଇ କହୁଛି ତୋ ଛୁଆର ମା ହେଇଛି। ହଉ, ସେ ପରୀକ୍ଷା କରିକି ଆସନ୍ତୁ। ରହ, ମୋ ମୁଣ୍ଡ କଣ ହେଇଯାଉଥିଲା, ମୋ ଅଣ୍ଟା ପିଠି କଣ ହେଇଗଲାଣି ଦୌଡ଼ି ଦୌଡ଼ି ଆସିକିରି। କଣ ହେଲା ଡାକ୍ତର ବାବୁ, କଣ ହେଇଛି?
ଆଚ୍ଛା, ଏ ସାର୍ଙ୍କ ସାମ୍ପୁଲ ନିଆଯାଇଛି, ଠିକ ଅଛି?
ଆଚ୍ଛା।
ଟିକେ ସମୟ ଲାଗିବ ରିପୋର୍ଟ ଆସିବାକୁ। ଆପଣମାନେ ବି ଗାଁକୁ ଯାଆନ୍ତୁ, ମୁଁ ଯାଇକି ପହଞ୍ଚିବି।
ହଉ।
ଦେଖିବ ମା, ରିପୋର୍ଟ କଣ ଅଛି?
ଆଉ ତାହେଲେ ଆଉ
ଏ I, ଛତର ଖାଇ I, କଣ ପାଇଁ ଏଠି ଆଣିକି ଆମେ ବସେଇଛୁ? ଏଠି ତ କୋଉ ବାଳୁଆ ଲୋକଙ୍କର ଏଠି ଦେଖା ନାହିଁ। କହିଲା ସବା ବସେଇବେ, ଏମିତି ବାଳ ବସଉଛୁ ତୁ ସବା। ହାରାମ ଜାଦି ଛତର ଖାଇ ବୁଢେଇ।
ଏଇ।
ହ୍ୟାଲୋ ଧନ, ହଁ ଆଇଲେ ତୁ କହିଲି।
ସବୁବେଳେ ବସି।
ନମସ୍କାର।
ନମସ୍କାର ଡାକ୍ତର ବାବୁ। ଡାକ୍ତର ବାବୁ, ରିପୋର୍ଟ କଣ ହେଇଛି?
ଆପଣଙ୍କ ନାତି ଏ ଛୁଆର ବାପା ନୁହନ୍ତି।
ହେ ପ୍ରଭୁ, ଦେଖା ଦେ ଓ ଜାଣେ, ମୋ ନାତିଟା ପୁରା 26 କ୍ୟାରେଟ ସୁନା ମୁଣ୍ଡାଟା। କହିଲ ହେ ବଜାତ ଭାଇ, ଏଇ ଏ ବଜାତ ଭାଇ, ମୋ ନାତି ନାଁରେ ଅଠା ବୋଲୁଛୁ। ଏଇ।
ଆଜ୍ଞା, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଏ।
ଦେଖିଲ, ମୁଁ ପୁରା ଜାଣିଥିଲି ଯେ ମୋ ଶଙ୍ଖା ଉପରେ ଭରସା ଥିଲା, ମୋ ସ୍ୱାମୀ ନିର୍ଦ୍ଦୋଷ।
ଓହୋ, ତମର ଯୋଉ ବିଶ୍ୱାସ, ମୁଁ ସେ ମେଡିକାଲ ଆଗରେ ସବୁ ଦେଖିଦେଇଛି, ଆଉ କହିବା ଦରକାର ନାହିଁ, ହେଲା? ଆଉ କୁହନି ମ। ଏବେ ଦେଖିଲ ତ, କ୍ଷୀରକୁ କ୍ଷୀର, ପାଣି କି ପାଣି, ସବୁ ଠିକ ହେଇଗଲା।
ଆଉ କିଛି ବେଳ ଯାଇଥିଲେ ଯୋଗଡ଼ିଖାର ଲହୁଣୀ କାଢିଥାନ୍ତି ପଛପଟୁ।
ହେଲେ ଠାକୁର, ତତେ ଆଉ କୋଉଠି ମିଳିଲେନି କେହି, ମୋରି ନାତି ମୁଣ୍ଡରେ ଅଠା ଢାଳିଦେଲୁ। ହେଲେ ହେଇ, ତୁ ଏମିତି କଣ ପାଇଁ କଲୁ?
ମୁଁ ଜଣକୁ ଭଲ ପାଉଛି, ତା ସହିତ କିଛି ହଉ ହଉ ବହୁତ କିଛି ହେଇଗଲା। ସେ ମୋ ଫୋନ୍ ଉଠେଇଲାନି। ମୁଁ ଭାବିଲି ୟାଙ୍କୁ ଫସିବା ପାଇଁ ଏସବୁ ନାଟକ କରୁଛି।
ଓହୋ, ତମେ କାହାକୁ ଭଲ ପାଇଲ ବୋଲି ସେଇ ଅଠାଟାକୁ ଆଣି ମୋ ମୁଣ୍ଡରେ ବୋଳିଦ ହେଲା, ଶସ୍ତା ଭାବିଛ ଆଉ।
କାରଣ ସେ ମୋ ଫୋନ୍ ଉଠେଇଲେନି। ତ ମୁଁ ବାରମ୍ବାର ଫୋନ୍ କଲି, ସେ ମୋ ଫୋନ୍ ଉଠେଇଲେନି। ମୁଁ ଆଜି ବାଟରେ ଆସିଲା ବେଳକୁ ୟାଙ୍କୁ ଦେଖିଲି, ବକରା ଭାବିକି ବକରା କରିବା ପାଇଁ ଚେଷ୍ଟା କଲି।
ଦେଖିଲୁ, ଦେଖିଲୁ ତ, ଏବେ ଜଣା ପଡିଗଲା କ୍ଷୀର କ୍ଷୀର, ପାଣି ପାଣି। ମୋ ମୁଣ୍ଡରେ କେତେ ଦୋଷ ଲଦୁଥିଲ।
ପୁଣି କଣ ହେଲା ଡାକ୍ତର ବାବୁ?
ଯାହା ମୁଁ ରିପୋର୍ଟରୁ ଦେଖୁଛି, ଆପଣଙ୍କ ନାତି କେବେ ବାପା ହେଇପାରିବେ ନାହିଁ।
ମୋ ନାତି କେବେ ବାପା ହେଇପାରିବନି?
ହେଇପାରିବେ ନାହିଁ।
ତା ମାନେ?
ଜହ୍ନି ଫୁଲ ଠୋଠା, ମୋ ଟୁଙ୍ଗୁରୁ ପ୍ରେମ ମିଠା ମିଠା, ଆହା କି ମିଠା। ଜହ୍ନି ଫୁଲ ଠୋଠା, ମୋ ଟୁଙ୍ଗୁରୁ ପ୍ରେମ ମିଠା ମିଠା, ଆହା କି ମିଠା।
ହ୍ୟାଲୋ, ତମ ଧନ ସବୁବେଳେ କାହିଁ ଏମିତି ହଉଛ? ଓ, ତମେ ତ ଖାଲି ଯେମିତି ହଉଛ, ମତେ ଭାରି ଆନନ୍ଦ, ଭାରି ଲାଜ ଲାଗୁଛି। ମତେ ଗୋଟେ ତମେ ସବୁବେଳେ କଣ ଗୋଟେ ଏମିତି ହଉଛ? ପରଦିନ ପାଇଁ ଏମିତି ଏତେ ଇଚ୍ଛା। ହଁ, ଆଉ ହଁ, ଆଜି କଣ ଖାଇଲ? ପଖାଳ ଭାତ। କାହିଁକି? ଓହୋ, ପେଟ ଗରମ ହେଇଯାଇଛି। ସବୁବେଳେ ତ ଖାଲି ଇଏ ରହିଲ, ଆଉ କଣ? ସବୁବେଳେ ତ ଖାଲି ଖରାପ ଚିନ୍ତାଧାରା ରହିଲ ଆଉ ପେଟ
ଏଇ ନାତୁଣୀ ବାବୁ, ଏ କାହା ସାଙ୍ଗରେ ଗପୁଥିଲୁ?
I?
ହଁ।
ଏ ସେ ମୋ ଧରମ ଭାଇ।
ଓହୋ, ଯୋଉ ଧରମ ଭାଇ ଅଟୋ ବାଲା ଆଇଥିଲା ତତେ ବାହାଘର ବେଳେ ଛାଡିବାକୁ?
ହଁ।
ଭାରି ଭଲ ପିଲାଟି।
ଏଇ ଦେଖ, ହଁ, ହ୍ୟାଲୋ, ଏଇ ଧରମ ଭାଇ, ଧରମ ଭାଇ ବା ଲାଇନ।
ହଁ, ଗପ ଗପ।
ହଁ, ଆଉ I, ତମେ ଯାଅ, ଟେନସନ ନିଅନି, ମୁଁ ଧରମ ଭାଇ ସହିତ ଗପି ଯାଉ। ଏବେ ଧରା ପଡି ଯାଇଥାନ୍ତି ଆଉ। ଏଇ ହ୍ୟାଲୋ, ହଁ ଧନ, ତମେ ଖାଇସାରିଲଣି? ଓହୋ, ତମେ ରକା ବୁଢୀ ଯାଉଛ, ମତେ ଧରି ନେଇଥାନ୍ତା। ହଉ।
ଆରେ ଏଇ, ଇଏ ଭିତରେ ଭିତରେ ଏତେ କଥାବାର୍ତ୍ତା। ହଁ, ବୁଝିଲି ବୁଝିଲି ରେ ଧନ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସବୁ ଠିକ ହେଲା ଯେ, ହେଲେ ମୋ ଘରେ ଯୋଉ ପିଲାଟା ଅଛି ତାର ବାପା କିଏ?